ଆଚ୍ଛା ସଂଗଠନର ସହାୟତା ଓ ଅଚାନକ କ୍ରିକେଟ ଟିମ୍ ପକ୍ଷରୁ କାଇଁଚମାଳି ମଠ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ଏହାକୁ ସ୍ପଷ୍ଟ ପ୍ରମାଣିତ କରିଛନ୍ତି ପୁରୁଣା ବାଲେଶ୍ୱର ଅଚାନକ କ୍ରିକେଟ ଟିମ୍ର ସଦସ୍ୟମାନେ। ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ସମଗ୍ର ଅଞ୍ଚଳ ଲକଡାଉନରେ ଥିବାବେଳେ ଏଭଳି ଏକ କରୁଣ ପରିସ୍ଥିତିରେ ଜିଲ୍ଲାରେ ରକ୍ତ ଅଭାବକୁ ଦୂର କରିବାକୁ ନେଇ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ପଞ୍ଚାୟତସ୍ଥିତ ପୁରୁଣା ବାଲେଶ୍ୱର ଗ୍ରାମ କାଇଁଚମାଳିଆ ମଠ ପ୍ରାଙ୍ଗଣରେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଚ୍ଛାର ସହାୟତା ଓ ଅଚାନକ କ୍ରିକେଟ ଟିମ୍ର ସହଯୋଗ କ୍ରମେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଗ୍ରାମର ବରିଷ୍ଠ ସମାଜସେବୀ ସରୋଜ ବିନ୍ଧାଣୀ ଉଦ୍ଘାଟନ କରିଥିବା ବେଳେ ସଂଗଠନର ମେଡିକାଲ କୋର୍ଡିନେଟର ଉଦୟ ଭାନୁଙ୍କ ତତ୍ତ୍ୱାବଧାନ ଓ କ୍ରିକେଟ ଟିମ୍ର ଆବାହକ ଅଜୟ ନାୟକଙ୍କ ନେତୃତ୍ୱରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ସାମାଜିକ ଦୂରତ୍ୱକୁ ସର୍ବାଗ୍ରେ ଦୃଷ୍ଟିରେ ରଖି ରକ୍ତ ସଂଗ୍ରହ ହାତକୁ ନିଆଯାଇଥିବା ବେଳେ ବ୍ଲଡ ବ୍ୟାଙ୍କ ପକ୍ଷରୁ ଅଧିକାରୀ ଡକ୍ଟର ବସନ୍ତ ଉପାଧ୍ୟାୟ, କାଉନସିଲର ସୁଚିସ୍ମିତା ଦାସ, ଅକ୍ଷୟ କୁମାର ଜେନା, ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ ପୃଷ୍ଟିଙ୍କ ସମେତ ସଂଗଠନ ଓ ଅଚାନକ କ୍ରିକେଟ ଟିମ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଧିକାରୀ। ଆଜି ଏଇ ଯେଉଁ ପୁରୁଣା ବାଲେଶ୍ୱରରେ ଅଚାନକ କ୍ରିକେଟ ଟିମ୍ର ମେମ୍ବରମାନେ ଏବଂ ଆଚ୍ଛା ସଂଗଠନର ସହାୟତାରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ଅନୁଷ୍ଠିତ ହୋଇଛି, ଏଥିରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଗ୍ରୀଷ୍ମ କାଳରେ ଏଇ ଯେଉଁ ରକ୍ତଦାନ ଶିବିର ଆଉ ଏଇ ଯେଉଁ ଏମାନଙ୍କର ଉତ୍କଣ୍ଠା ଆଉ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି, ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରି ଏଇ ଯେଉଁ କ୍ଲବର ମେମ୍ବରମାନେ ରକ୍ତଦାନ ଯେଉଁ କଲେ, ତା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅଜୟ କୁମାର ନାୟକ। ଆଜି ଯେଉଁ ବ୍ଲଡ଼ ଗ୍ରୁପର ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରାଗଲା ଏଇ ପୁରୁଣା ବାଲେଶ୍ୱର କାଇଁଚମାଳିଆ ମଠଠାରେ, ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟା ଆମର କ୍ରିକେଟ ଟିମ୍, ଅଚାନକ କ୍ରିକେଟ ଟିମ୍ ତରଫରୁ ଏଇଟା କରାଗଲା। ଏଇ ଅଚାନକ କ୍ରିକେଟ ଟିମ୍ର ପ୍ରତ୍ୟେକ ସଦସ୍ୟ ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ଭାଗ ନେଇଥିଲେ। ସେମାନଙ୍କର ଅବଦାନ ଏ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପାଇଁ ବହୁତ ଅଛି, କାରଣ ସେମାନେ ଗୋଟେ ପରିସ୍ଥିତିର ଆଜି ଯେଭଳି ଆପଣମାନେ ଜାଣିଛନ୍ତି, ଆଜି ସାରା ବିଶ୍ୱ କରୋନାରେ ଆକ୍ରାନ୍ତ ହୋଇ ସାରା ବିଶ୍ୱ ସମୁଦାୟ ଏକ ଦୁର୍ଦିନ ଦେଇ ଗତି କରୁଛୁ। ତାହାରି ମଧ୍ୟରେ ନିଜର ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ଯେଉଁ ଭଳିଆ ଆଜି 70 72 ୟୁନିଟ୍ରେ ବ୍ଲଡ଼କୁ ପହଞ୍ଚାଇଲେ, ସେଟା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ରବୀନ୍ଦ୍ର ଦାସ, ଅଚାନକ ଟିମ୍ କ୍ରିକେଟ ଟିମ୍ରୁ କ୍ୟାପ୍ଟେନ୍ କହୁଛି। ଆଉ ଆମର ଏଇଟା ବ୍ଲଡ଼ କ୍ୟାମ୍ପ ଫାର୍ଷ୍ଟ ଟାଇମ୍ କରାହେଲା। ଆଉ ଆଚ୍ଛା ସଂଗଠନ ତରଫରୁ ଆମକୁ ବହୁତ ସୁଯୋଗ ମିଳିଲା ଯେ ଆମେ ଏଇ ବ୍ଲଡ଼ କ୍ୟାମ୍ପ କରିପାରିଲୁ। ଆଉ ସେଥିରୁ ଆମେ ଚାହୁଁଛୁ ଯେ ବ୍ଲଡ଼, ଆମର ଯେଉଁ ବ୍ଲଡ଼ ଯେଉଁ ଡୋନେଟ୍ ହେଉଛି, ସେ ଯାଇକି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଏଇ ଯେଉଁ ମହାମାରୀ କୋଭିଡ଼-19 ପାଇଁ ଆମେ ଏଇଟା ବହୁତ କଷ୍ଟରେ ବହୁତ ପିଲା ଆସି ଏଠି ସହଯୋଗ କରିଛନ୍ତି, ଆମକୁ ବହୁତ କୋଅପରେଟିଭ୍ କରିଛନ୍ତି, ଯାହାଫଳରେ ଆମେ ଏଇ ବ୍ଲଡ଼ କ୍ୟାମ୍ପଟା କରିପାରିଛୁ।
ମୁଁ ଉଦୟଭାନୁ ନାୟକ, ଆଚ୍ଛା ସଂଗଠନର ମେଡ଼ିକାଲ କୋଅର୍ଡ଼ିନେଟର। ଆଜି ଆମେ ପୁରୁଣା ବାଲେଶ୍ୱର ନିକଟରେ ଅଚାନକ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟଙ୍କୁ ନେଇକି ଆଜି 75 ୟୁନିଟ୍ ବ୍ଲଡ଼ ଆମ ବାଲେଶ୍ୱର ରକ୍ତଭଣ୍ଡାରକୁ ଆମେ ପ୍ରଦାନ କରିଛୁ।